ଏସୀୟ କ୍ରୀଡ଼ାରେ ଆଜି ପୁରୁଷ ହକିରୁ ପଦକ ପାଇବ ଭାରତ। ଆଜି ଫାଇନାଲରେ ଜାପାନକୁ ଭେଟିବ ଟିମ୍ ଇଣ୍ଡିଆ। ଅପରାହ୍ନ 4ଟାରେ ସୁନା ପାଇଁ ଲଢ଼ିବ ଭାରତ। ପୁରୁଷ ହକିରୁ ଭାରତର ପଦକ ପକ୍କା ଥିବାବେଳେ ସ୍ୱର୍ଣ୍ଣ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି ଭାରତୀୟ ଖେଳାଳି। ସେମିଫାଇନାଲରେ ଭାରତ 5-3 ଗୋଲରେ ଶକ୍ତିଶାଳୀ କୋରିଆକୁ ପରାସ୍ତ କରିଥିଲା। ମ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାରତ କୋରିଆ ଉପରେ ଅଗ୍ରଣୀ ବଜାୟ ରଖି ଫାଇନାଲ ଟିକେଟ୍ ହାସଲ କରିଥିଲା। ଭାରତୀୟ ଦଳର ନଜର ଏବେ ସ୍ୱର୍ଣ୍ଣ ପଦକ ଉପରେ ରହିଛି। 2014 ପରେ ଏସିଆନ୍ ଗେମ୍ସରେ ଭାରତ ଫାଇନାଲକୁ ଯାଇଛି। 2018ରେ ଭାରତ ବ୍ରୋଞ୍ଜ ପଦକ ହାତେଇଥିବା ବେଳେ ଚଳିତ ଥର ସ୍ୱର୍ଣ୍ଣ ଜିତିବାକୁ ଲକ୍ଷ୍ୟ ରଖିଛି। ଗୋଲ୍ଡ ଜିତିଲେ ଭାରତ ସିଧାସଳଖ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିବ। ସେପଟେ ଆଜି ଫାଇନାଲ ପାଇଁ ଲଢ଼େଇ କରିବ ଭାରତୀୟ ପୁରୁଷ କ୍ରିକେଟ ଟିମ୍। ସେମିଫାଇନାଲରେ ବାଂଲାଦେଶକୁ ଟକ୍କର ଦେବ ଇଣ୍ଡିଆ। କ୍ୱାର୍ଟର ଫାଇନାଲରେ ଭାରତ ନେପାଳ ବିରୋଧରେ ସହଜ ବିଜୟ ହାସଲ କରି ସେମିଫାଇନାଲକୁ ଆସିଛି।